ତ ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ। ଆକ୍ଚୁଆଲି ଭାଇ, ଏବେ ଆମେ ଆସିଛୁ ଛତିଶଗଡ଼ର ଖଏରମାଳ ମଣ୍ଡେଇ। ତ ଖଏରମାଳ ମଣ୍ଡେଇରେ ଆମେ ଆମ ଫଟକିର ଦେବୀ ଦେବତା ଧରିକରି ଆମେ ଆସିଛୁ ଖଏରମାଳ ମଣ୍ଡେଇରେ। ତ ଚାଲ, ଖଏରମାଳ ମଣ୍ଡେଇରେ କେମିତି ସବୁ ଅଛି ସେ ସବୁ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ତ ଭାଇ, ଏ ଜାଗାରେ ଆମର ଫଟକିର ଆସିଥିବା ସବୁ ଦେବୀ ଦେବତା ଏଠି ପୂଜା କରାହଉଛି। ଏଠୁ ପୂଜା ପାଠ ହେଲା ପରେ ଆମେ ଯିବା ମଣ୍ଡେଇକୁ। ତ ଦେଖିପାରୁଥିବେ। ତାପରେ ଏଠୁ ଆମେ ବାହାରିବା ମଣ୍ଡେଇ ଯାତ୍ରାକୁ।
ମୋ ପ୍ରିୟ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଭାଇ, ଆଜି ଆମେ ଆସିଛୁ ଖଏରମାଳ ମଣ୍ଡେଇ ଯାତ୍ରାରେ। ତ ଖଏରମାଳ ମଣ୍ଡେଇ ଯାତ୍ରାରେ ଆସିକରି ମୁଁ ମାଙ୍କୁ ଦର୍ଶନ କରିସାରିଲିନି। ମୋ ସାଙ୍ଗରେ ଅଛନ୍ତି ଏଇ ଜାଗାରେ ପୂଜାରୀ, ଏ ମନ୍ଦିରରେ ଯିଏ ପୂଜା କରୁଛନ୍ତି। ତ ପୂଜାରୀକୁ ଟିକେ କିଛି ପଚାରିବା, ତ ମାଙ୍କ ବିଷୟରେ କିଛି କହିବେ ଯେ ଆଜ୍ଞା, ପ୍ରତିବର୍ଷ ଏ ମଣ୍ଡେଇ ଯାତ୍ରା ହେସି ନା କିଛି କଣ 2 ବର୍ଷ 3 ବର୍ଷ?
2 ବର୍ଷ ଥରେ।
2 ବର୍ଷ।
ବର୍ଷକୁ ଥରେ ହେଉଛି, ହଁ।
ତ ଭଲ ଭାବରେ ତ ଆରେଞ୍ଜମେଣ୍ଟ କରାହେଇଛି ଭଲ।
ହଁ।
ଠିକ ଅଛି। ତ ଭାଇ, ଏବେ ତ ମାଙ୍କର ଦର୍ଶନ ହେଇଗଲା। ତ ଏବେ ଯିବା ମଣ୍ଡେଇ ମାର୍କେଟ ଭିତରେ। ତ ଦେବୀ ଦେବତାଙ୍କର ସବୁ କିଛି, ସେ ସବୁ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛୁ। ତ ଭାଇ, ଏବେ ମୁଁ ଗୋଟେ ଫ୍ୟାନ୍ସି ଷ୍ଟୋର ବାଲା ପାଖରେ ପହଞ୍ଚି ଯାଇଛି। କୋଉଟା କେତେ ରେଟ୍ ଟିକେ ପଚାରି ଦେବା। ତ ଭାଇ, ଏ ଟ୍ରକ୍ କେତେ ରେଟ୍?
250।
250 ଭାଇ, ଏଟା 250ରେ ନେବେ ହେଲା। ଆରେ ଏଟା ଫୁଲ ଚାଙ୍ଗୁଡ଼ି 80 ରୁପିସ୍, ଏଟା 80 ଟଙ୍କା। ଆହୁରି ଆରେ ଏଟା ଗୋଟେ ଏରୋପ୍ଲେନ୍, କେତେ ଏଟା? 100, 100 ଏଟା। ଆହୁରି ଏଇଟା ହଁ, ପୋଲିସ କାରଟା ଏଟା। ଏଟା କେତେ? ଏଟା 250। ଆଉ ସେଟା ବି 200। ତ ଠିକ ଅଛି ଭାଇ। କେତେ ଲେଖା କେଜି, କେତେ ଲେଖା ହେ? ଟୋଟାଲି ସବୁ ମିକ୍ସ କରି କରି।
ଜୟ ଜଗନ୍ନାଥ ମୋ ପ୍ରିୟ ଦର୍ଶକ ବନ୍ଧୁ। ଆକ୍ଚୁଆଲି ଭାଇ, ଆମେ ଆସିଥିଲୁ ଆଜି ଛତିଶଗଡ଼ର ଖଏରମାଳ। ତ ଛତିଶଗଡ଼ର ଖଏରମାଳ ମଣ୍ଡେଇ ଯାତ୍ରା ମହୋତ୍ସବକୁ। ଆକ୍ଚୁଆଲି ଭାଇ, ଏ ମଣ୍ଡେଇ ଯାତ୍ରା ମହୋତ୍ସବଟି ଆପଣମାନେ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ ଚ୍ୟାନେଲକୁ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ ଟେ କରିବେ। ତ ଭାଇ, ଆଜିର ଭିଡ଼ିଓଟି ଏଇଠି ଦି ଏଣ୍ଡ କରୁଛେ। ଚାଲ ଭାଇ, ଜୟ ଜଗନ୍ନାଥ।